ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଓ ଶୁଭକାମନା। ଆଜିର ବିଷୟବସ୍ତୁ ହେଉଛି ଯେ ପାଞ୍ଚେ ପରମନ୍ଦ। ଆପଣମାନେ ଜାଣିଥିବେ, ଛୋଟବେଳେ ଗୋଟେ ଗପ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଛୋଟବେଳେ ଗୋଟେ ଗପ ଥିଲା। ଗୋଟେ ସନ୍ନ୍ୟାସୀଟିଏ ମାନେ ଘର ଘର ବୁଲି ଭିକ୍ଷା କରୁଛି ଆଉ ସବୁବେଳେ ପାଟିରେ କହୁଥାଏ, ଯିଏ ଯାହା କରିବ ତାରି ପାଇଁ, ଯିଏ ଯାହା କରିବ ତାରି ପାଇଁ, ଯିଏ ଯାହା କରିବ ତାରି ପାଇଁ। ପ୍ରାୟ ଏଇ କଥାକୁ ଲୋକମାନେ ଶୁଣନ୍ତି ଆଉ ବିଚାର କରନ୍ତି ବା ଏ ସନ୍ନ୍ୟାସୀଟିଏ ବାରମ୍ବାର ଏମିତି କାହିଁକି ଉଚ୍ଚାରଣ କରୁଛି, ଭିକ୍ଷା କରୁଛି ତ ପାଟିରେ ଏମିତି କାହିଁକି ଉଚ୍ଚାରଣ କରୁଛି? ଲୋକ ଏରକମ ଶୁଣି ଶୁଣି ଭାରି ବିରକ୍ତ ହେଇଗଲେ। ଦିନକର କଥା, ଗୋଟେ ସ୍ତ୍ରୀ ଲୋକ ପରୀକ୍ଷାମୂଳକ ଦିନେ କ'ଣ କଲା, ସେ ବାବାଜୀ ତା ଘରକୁ ଯାଇଛି ଭିକ୍ଷା କରିବା ପାଇଁ। ସେଦିନ ସେ ମୁଠି ଚାଉଳ ନ ଦେଇ ତା ପ୍ରତିବଦଳରେ ଚାରୋଟି ମଣ୍ଡା ପିଠା ଦେଇଛି। ମଣ୍ଡା ପିଠାରେ ବିଷ ମିଶା ହେଇଛି ବା ସେ ବିଷ ମିଶାଇ ଦେଇଛି ପରୀକ୍ଷା କରିବା ପାଇଁ। ସେ ଦେଖିବ ଯେ ପ୍ରକୃତରେ ଯିଏ ଯାହା କରିବ ତାରି ପାଇଁ ସେଇଟା ସକ୍ସେସ୍ ହେଉଛି କି ନାହିଁ। ସେ ସ୍ତ୍ରୀ ଲୋକଟି ଏରକମ ପରୀକ୍ଷାମୂଳକ ଭାବରେ ମଣ୍ଡା ପିଠାରେ, ଚାରୋଟି ମଣ୍ଡା ପିଠାରେ ବିଷ ପୂରେଇକି ତିଆରି କରିଛି, କେବଳ ବାବାକୁ ଦେବା ପାଇଁ ବା ଦେଇଛି। ସେ ଭିକ୍ଷାରେ ଯେତେବେଳେ ଆସିଛି ତା ଘରକୁ, ସେ ଦେଇଛି। ସେଦିନ ଏମିତି ଯୋଗ, ସେ ଆଉ ବାବାଟେ ଭୁଲବଶତଃ ସେ ପିଠାଟାକୁ ଆଉ ଖାଇନାହିଁ। ସେ ନିଜ ଥଳିରେ ପୂରେଇକି ପଳେଇ ଫେରିଯାଇଛି ତା ଘରକୁ। ଭୁଲବଶତଃ ସେଦିନ ନ ଖାଇକି ସେ ଥଳିଟାକୁ ନେଇ ତା କାନ୍ଥରେ ଟଙ୍ଗେଇ ଦେଇଛି। ସେଦିନ ରାତିରେ କ'ଣ ହେଇଛି, ଯେଉଁ ସ୍ତ୍ରୀ ଲୋକଟି ସେ ବିଷ ମଣ୍ଡା ପିଠା ଦେଇଥିଲା ଚାରୋଟି, ସେଦିନ କ'ଣ ହେଇଛି, ତା ପୁଅ ଆଉ ସ୍ୱାମୀ ବିଦେଶରୁ ଫେରିଛନ୍ତି। ବର୍ଷା ତୋଫାନ ରାତି, ଗାଁ ପାଖରେ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ଘର ପାଖକୁ ଆଉ ଯିବାକୁ ସାହସ କୁଳଉ ନାହିଁ। ପ୍ରବଳ ଜୋର ବର୍ଷା ଆଉ ଘଡ଼ଘଡ଼ି ବିଜୁଳି ସହିତ ପୃଥିବୀ ପୁରା କମ୍ପିତ ହେଉଛି ବା କମ୍ପନ ହେଉଛି। ଏଇ ଟାଇମ୍ରେ ବାବା ଯେଉଁ କୁଡ଼ିଆ ରାସ୍ତା କଡ଼ରେ ଯେଉଁ କୁଟିଆଟେ ଥିଲା ବା କୁଡ଼ିଆଟା ଥିଲା, ଯେଉଁ ଆଶ୍ରୟ ନେଇଥିଲା ଯେଉଁ ଘରେ, ସେଇ ଘରେ ଯାଇ କବାଟ ଠକ୍ ଠକ୍ କରୁଛନ୍ତି ବାପ ପୁଅ ଦୁଇ ଜଣ। ବାବା ରାତିରେ ଉଠିକି କବାଟ ଖୋଲିଛନ୍ତି ଆଉ ଦେଖିଛନ୍ତି ଦୁଇ ଜଣଙ୍କୁ। ପଚାରୁଛି, ଆପଣ କ'ଣ ପାଇଁ ଆସିଛନ୍ତି? ନା, ଆମେ ଟିକେ ଆଶ୍ରୟ ନେବୁ, ବର୍ଷା ତୋଫାନ ରାତିରେ ଘରକୁ ଯାଇପାରୁନୁ। ବାବା ସେଠୁ କ'ଣ କରିବ? ବାବା ସନ୍ନ୍ୟାସୀ ଲୋକ, ସେମାନେ ତ କାହାରି ଅମଙ୍ଗଳ କରନ୍ତିନି। ଯେ ପ୍ରକୃତ ସନ୍ନ୍ୟାସୀ, ଯେ ପ୍ରକୃତ ସାଧୁ, ଯାହାର ପ୍ରକୃତ ସାଧୁତ୍ୱ ପଣିଆ ଅଛି, ସେ ସମାଜର ମଙ୍ଗଳ କରିଥାଏ, କାହାରି ଅପକାର କରିନଥାଏ, ସମସ୍ତଙ୍କ ଉପକାର କରିବା ପାଇଁ ଚେଷ୍ଟା କରିଥାଏ। ସେ ସେଇଠୁ ବାପ ପୁଅଙ୍କୁ ନେଇକି ଘରକୁ ଗଲା ଆଉ କବାଟ ଦେଇଦେଲା। ଏମିତି ଦୁର୍ଭାଗ୍ୟବଶତଃ ବାପ ପୁଅ ସେଦିନ କିଛି ଖାଇନାହାନ୍ତି। ବାବାଙ୍କୁ କହିଲେ, ବାବା, ଆପଣଙ୍କ ପାଖରେ ଏମିତି କିଛି ଖାଦ୍ୟ ନାହିଁ, ଟିକେ ଖାଇଥାନ୍ତୁ, ଯାହାକି ଆମ ପ୍ରବଳ ଭୋକ, ଦିନ ସାରା ଆମେ କିଛି ଖାଇନୁ। ବାବାଙ୍କର ମନ ପଡ଼ିଗଲା ସେ ମଣ୍ଡା ପିଠା କଥା। କହିଲେ, ଆରେ ଆରେ, ହଁ ହଁ, ଜଣେ ଦେଇଥିଲେ ମଣ୍ଡା ପିଠା, ସେ ଥଳିରେ ମୁଁ ରଖିଦେଇଛି ଆଉ ଭୁଲରେ ମୁଁ ଖାଇନି, ଆଉ ସେଇଟାକୁ ନିଅ ଖାଅ। ସିଏ ବି ଆଗ୍ରହର ସହିତ ସେ ଚାରୋଟି ମଣ୍ଡା ବାବା ଦେଲେ। ସେଠୁ ସେ ଚାରୋଟି ମଣ୍ଡା ପିଠା ଆଗ୍ରହର ସହିତ ଖାଇଲେ। ତାପରେ ବାବା ଶୋଇଲେ, ତାଙ୍କୁ ବିଛଣା କରିଦେଲେ, ସେ ବି ଶୋଇଲେ। ଯେତେବେଳେ ସକାଳ ହୋଇଛି, ବାବା ଉଠି ଦେଖନ୍ତି ତ ବାପ ପୁଅ ଆଉ ଏ ସଂସାରରେ ନାହାନ୍ତି, ସ୍ୱର୍ଗବାସ ହେଇଯାଇଛନ୍ତି। କାରଣ ସେ ମଣ୍ଡା ପିଠାରେ ବିଷ ହିଁ ଥିଲା। ଏ କଥାଟା ପ୍ରଚାରିତ ହେଇଗଲା ଯେ ବାବାଙ୍କ ଘରୁ ଦୁଇଟା ଶବ ବାହାରିଛି। ଲୋକମାନେ ସବୁ ରୁଣ୍ଡ ହେଇଗଲେ ସେଇ ଗାଁ ପାଖରେ। ସେ ସ୍ତ୍ରୀ ଲୋକ ବି ଦୌଡ଼ିକି ଆଇଲା, ଆସି ଦେଖେ ତ ତାରି ପୁଅ ଆଉ ସ୍ୱାମୀ ମରିକି ଶୋଇଛନ୍ତି। ସେଠୁ ସମସ୍ତେ ଘେରିଗଲେ ବାବାଙ୍କୁ, ଆପଣଙ୍କ ଘରେ ଏମିତି ଦୁଇଟା ଶବ କେମିତି କ'ଣ ହେଲା, କ'ଣ ହେଲା ତାଙ୍କର, କାହିଁକି ସେ ଘରେ ଥିଲେ? ବାବା କହିଲେ, ଏରକମ ରାତିରେ ଆସିଥିଲେ ଆଉ ସାହାଯ୍ୟ ମାଗିଲେ, ମୁଁ ତାଙ୍କ ଘରେ ଆଶ୍ରୟ ଦେଇଥିଲି, ଆଉ ଆମେ ତ ସନ୍ନ୍ୟାସୀ ଲୋକ, ଆମ ପାଖରେ କିଛି ଖାଦ୍ୟ ନଥାଏ ବା ନଥିଲା, ସେଇ ଗାଁକୁ ଯାଇଥିଲି, ଗୋଟେ ସ୍ତ୍ରୀ ଲୋକ ସେ ଚାରୋଟି ମଣ୍ଡା ପିଠା ଦେଇଥିଲା, ସେ ମଣ୍ଡା ଚାରିଟାକୁ ତାଙ୍କୁ ଦେଇଥିଲି, ଯାହାଫଳରେ କି ସେ ଆଜି ମୃତ୍ୟୁବରଣ କରିଛନ୍ତି। ଏକଥା ଶୁଣି ସାରିଲା ପରେ ସେ ସ୍ତ୍ରୀ ଲୋକ ମୁଣ୍ଡରେ ହାତ ଦେଇକି ବସି ପଡ଼ିଲା। ମାନେ ସେ ଯେଉଁ ସ୍ତ୍ରୀ ଲୋକଟି ଚିନ୍ତା କରୁଥିଲା ବା ପରୀକ୍ଷା କରିବାକୁ ଚାହୁଁଥିଲା ଯେ ବାବା ଯେଉଁ ଉଚ୍ଚାରଣ କରୁଥିଲେ, ଯେ ଯାହା କରିବ ତାରି ପାଇଁ, ପ୍ରକୃତରେ ସେଟା ଫଳପ୍ରଦ ହେଉଛି କି ନାହିଁ ତାହା ପରୀକ୍ଷା କରିବାକୁ ଚାହୁଁଥିଲା, ଯେଉଁଟାକି ତାହାରି ଜୀବନରେ ଘଟିଗଲା। ତେଣୁ ଭାଇମାନେ, ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଥିପାଇଁ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ପରର କିଛି ଉପକାର କରିବା ପାଇଁ, କାହାର କ୍ଷତି କର ନାହିଁ, ନହେଲେ ଏଇଭଳି ପରିସ୍ଥିତି ନିଶ୍ଚିତ ଉପୁଜିବ। ଏ ସଂସାରରେ ଆମେ ସମସ୍ତେ ଜନ୍ମ ହେଇଛେ। ଆମରି ଭଳି ମଣିଷ ଆଜି ଗୋଟେ OAS officer ହେଇଛି, IAS officer ହେଇଛି, ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି, ବହୁତ ଭଲ ଭଲ କାମ ବି କରୁଛନ୍ତି। ଆମରି ସାଙ୍ଗରେ ଏମିତି ବି ଲୋକ ଅଛନ୍ତି ଯେଉଁଟାକି ଦିନ ମଜୁରିଆ ହେଇ ଖଟୁଥାନ୍ତି, ଭଲ ଦୁଇମୁଠା ଖାଆନ୍ତିନି। ତଥାପି ସେ IAS OAS ଅଫିସରଙ୍କୁ ଦେଖିବା ଆଉ ଦିନ ମଜୁରିଆକୁ ଦେଖିବା, ସମସ୍ତେ ସଂଘର୍ଷ କରନ୍ତି ବଞ୍ଚିବା ପାଇଁ, କେମିତି ତାଙ୍କ ପରିବାରକୁ ବଞ୍ଚିବେ ବା ପ୍ରତିପୋଷଣ କରିବେ, ସମସ୍ତଙ୍କ ପେଟରେ କେମିତି କ'ଣ ଦିମୁଠା ଦେବେ ଖାଦ୍ୟ। ସମସ୍ତେ ଏଥିପାଇଁ ଚଳଚଞ୍ଚଳ ହୋଇଥାନ୍ତି। ତେଣୁ ସମସ୍ତେ କିଏ କେମିତି ନିଜ ବ୍ରେନ୍ ଖଟେଇ, କିଏ ଚାଷ କାମ ହେଉ, କି ମୂଲପାତି ହେଉ, କି ରିକ୍ସା ଟାଣି ହେଉ, କି ଟଲି, କିଏ OAS officer ହେଉ, କି IAS officer ହେଉ, କି BDO ହେଉ, ତହସିଲଦାର ହେଉ, କଲେକ୍ଟର ହେଉ, ଯିଏ ଯେମିତି ହେଉ, ନିଜ ନିଜ ଉପାୟରେ ନିଜ ପରିବାରର ବା ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ସେମାନେ ଆଗେଇଥାନ୍ତି। ମୋ କହିବା କଥା ହେଉଛି, ସଂସାରରେ ଆମେ ଯଦି କାହାକୁ ସୂତା ଖଣ୍ଡେ ଦେବାର ମନୋବୃତ୍ତି ନାହିଁ, କାହା କପଡ଼ା ଖୋଲିବା ବା କାହା ଲୁଗା ଚିରିବାର ଆମର ମଧ୍ୟ ଅଧିକାର ନାହିଁ। ଯଦି ଆମେ କାହାକୁ ଖାଦ୍ୟ ଦେଇପାରୁନାହାନ୍ତି, କାହା ଥାଳ ଭାଙ୍ଗିବାର କିଛି ଆବଶ୍ୟକତା ନାହିଁ। ଯଦି ମୁଁ ପରର ସୁଖ ଦେଖି ମୋ ଦେହରେ ଯାଉନି, ତାହେଲେ ମୁଁ ଘରେ ବସିଯିବା ଦରକାର। ଏମିତି କରିବା ଦ୍ୱାରା ସଂସାର କଳୁଷିତ ହେଉଛି। ସମାଜକୁ ଯିଏ ନିଜର ବାକ୍ୟ, କାୟ, ମନ ଦେଇ ପରିବର୍ତ୍ତନ କରିବାକୁ ଯାଉଛି, ତାକୁ ପ୍ରତିରୋଧ କରାହେଉଛି। ବିଭିନ୍ନ ପ୍ରକାର କମେଣ୍ଟ କରି, ବିଭିନ୍ନ ପ୍ରକାର ଆଳ ଦେଖାଇ ତାକୁ ବଦନାମ କରାଯାଉଛି, ତାକୁ ଅପନିନ୍ଦା କରାଯାଉଛି ସମାଜ ଆଗରେ। ଭାଇମାନେ, ଏମିତି କାହାରିକି ନ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି। ସଂସାରରେ ସମସ୍ତଙ୍କର ଗୋଟେ ଆତ୍ମମର୍ଯ୍ୟାଦା ଅଛି, ଆପଣମାନଙ୍କର ଅଛି, ମୋର ବି ଅଛି। ତେଣୁକରି ସମସ୍ତେ ଆପଣ ଯେମିତି, ଆପଣଙ୍କର ଯେମିତି ଗୋଟେ ହୃଦୟ ଅଛି, ଆପଣ ଯେମିତି ଗୋଟେ ସମାଜର ମାନ ସମ୍ମାନ ଅଛି, ସମସ୍ତଙ୍କର ମୂଲିଆ ମଜୁରିଆଟିଏ ହେଲେ ବି ତାର ବି ମାନ ସମ୍ମାନ ଇଜ୍ଜତ ଅଛି। ତେଣୁ କାହାକୁ କୌଣସି ପ୍ରକାର ଉପହାସ କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ପରର ଉପକାର କରିବା ପାଇଁ। ଉପକାର କଲେ ଭଗବାନ ଶାନ୍ତି ହେବେ। ସମସ୍ତେ ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ସମସ୍ତଙ୍କୁ ଏ ବାର୍ତ୍ତା ଦେଉଛି, ଯେତିକି ପାରୁଛନ୍ତି ସମାଜର ମଙ୍ଗଳ କରନ୍ତୁ, ଦୁଃଖୀ ରଙ୍କି ଚିହ୍ନନ୍ତୁ। ମୁଁ ବାରମ୍ବାର ପ୍ରତ୍ୟେକ ଏପିସୋଡ଼ରେ ଏଇ କଥା ବି କହୁଛି, ଦୁଃଖୀ ରଙ୍କି ଚିହ୍ନନ୍ତୁ, ଗରିବକୁ ଚିହ୍ନନ୍ତୁ, ସମସ୍ତଙ୍କୁ ନିଜର ବୋଲି ଭାବନ୍ତୁ। ଆଉ ଯଦି ଏଭଳି ନ ଭାବିବ ବା ନ କରିବ, ତାହେଲେ ଆପଣଙ୍କର ଯଦି ହୃଦୟ ହେଉନି ଯେ ଏଭଳି କାମ ନ କରିବା ପାଇଁ ବା ଏଭଳି ପାଇଁ ବା ଏ କାର୍ଯ୍ୟ ପାଇଁ ଯଦି ଇଚ୍ଛା ଶକ୍ତି ଆପଣଙ୍କର ନାହିଁ, ଠିକ୍ ଅଛି, ଭଲ କଥା, ଆପଣ ଚୁପଚାପ ରୁହନ୍ତୁ, ନିଜ କାମରେ ବ୍ୟସ୍ତ ରୁହନ୍ତୁ। ସମାଜ ଗଠନ ପାଇଁ ଯିଏ ଆଗେଇ ଯାଉଛି, ଆପଣ ତାଙ୍କୁ ପ୍ରତିରୋଧ କରନ୍ତୁ ନାହିଁ। କାଲି ସକାଳେ କିଏ କ'ଣ କରିଦେଇ ସଂସାରରୁ ଯାଇଛି, ତା ମାନେ ଯେ ଆଗାମୀ ପିଢ଼ି ଯିଏ ଆସିବେ ସିଏ ସେ ଆଗ ପରି କରିବେ, ସେମିତି କିଛି ନୁହଁ। ସେଭଳି ଆଖ୍ୟା ଦେବା କାହାକୁ ଆବଶ୍ୟକ ନାହିଁ। ସମାଜରେ ଏମିତି ବି ଭଲ ଲୋକ ଅଛନ୍ତି, ଯାହା ପାଇଁ ଆଜି ସୂର୍ଯ୍ୟ ଚନ୍ଦ୍ର ବା ଦିନ ରାତି ହେଉଛି। ଋଷି ସନ୍ନ୍ୟାସୀଙ୍କର, ଯିଏ ପ୍ରକୃତ ସାଧୁ, ସେମାନଙ୍କର ବ୍ୟାକଗ୍ରାଉଣ୍ଡ କିଛି ନଥାଏ ବା ଘର ସଂସାର ବୋଲି କିଛି ନଥାଏ, କିନ୍ତୁ ସିଏ ଦିନ ତମାମ ବା ସବୁବେଳେ ଚେଷ୍ଟା କରନ୍ତି ହୋମ ଯଜ୍ଞ ପାଇଁ। ହୋମ ଯଜ୍ଞ କରିବା ଦ୍ୱାରା ଏ ସମାଜର ମଙ୍ଗଳ ହୁଏ। ତେଣୁକରି ସବୁ ସାଧୁ, ସବୁ ସନ୍ନ୍ୟାସୀ ଯେ ଭଣ୍ଡଙ୍କ ଭଳିଆ, ଭଣ୍ଡ ବାବାଙ୍କ ଭଳିଆ ହେବେ ବା ସବୁ ଲୋକ ଯେ ଭଣ୍ଡଙ୍କ ଭଳିଆ ହେବେ, ତାର କିଛି ମାନେ ନାହିଁ। ତେଣୁକରି ସମସ୍ତଙ୍କୁ ନିବେଦନ, ସମସ୍ତେ ଏଥିପ୍ରତି ଟିକେ ଧ୍ୟାନ ଦେବେ। ତାପରେ ଆଉ ଗୋଟେ କଥା ହେଉଛି, ସେଇ ବାବା କିଛି ଦିନ ଗଲା ପରେ ଗୋଟେ ରାସ୍ତାରେ ଯାଉଛନ୍ତି, ଆଉ ସେ ରାସ୍ତାରେ ଦେଖିଲେ ଗୋଟେ ମରିଯାଇଥିବା ଲୋକର ଖପୁରି ପଡ଼ିଛି। ସେ ଖପୁରିର କପାଳରେ ଲେଖା ହେଇଛି, ଏ କି ଦୁଃଖ ନା ଆହୁରି ଦୁଃଖ, ଆହୁରି ଦୁଃଖ। ବାବା ସେ ଖପୁରିକୁ ଦେଖି ହଠାତ ଚମେଇ ପଡ଼ିଲେ, ଆରେ ଇଏ ଲୋକଟା ତ ମରିଯାଇଛି, ତା ଖପୁରିଟା ତ ପଡ଼ିଛି, ହଠାତ ମାନେ ତା ମୁଣ୍ଡରେ ଏମିତି ଲେଖା ହେଇଛି କ'ଣ ପାଇଁ? ବାବା ଏହାର ଚମତ୍କାରିତା ଜାଣିବା ପାଇଁ ସେ ଖପୁରିଟାକୁ ନିଜେ ନେଲେ ଓ ନିଜର ଗୋଟେ ନାଲି କପଡ଼ା ଦ୍ୱାରା ବାନ୍ଧିକି ଘରକୁ ନେଇଗଲେ। ଯଦି ଘରକୁ ନେଇଗଲେ, ଘରେ ନେଇକି ତାଙ୍କ ସିନ୍ଦୁକ ରଖିଦେଲେ। ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ଉଠନ୍ତି, ସେ କପଡ଼ାଟାକୁ ଦେଖନ୍ତି ବା କପଡ଼ା ଖୋଲିକି ଦେଖନ୍ତି। ଦେଖିବା ଦ୍ୱାରା ଦେଖନ୍ତି ଏଇଥିପାଇଁ କାଳେ କୌଣସି ଚମତ୍କାର ହେଉଛି କି ନାହିଁ, ଯେ ଏ କି ଦୁଃଖ ନା ଆହୁରି ଦୁଃଖ, ଯେଉଁ କପାଳଟା ଲେଖା ଥିଲା ପ୍ରକୃତରେ ମଲା ପରେ ତା ମୁଣ୍ଡରେ ଏହା ଲେଖା ହେଇଛି ବୋଲି ଯେଉଁ ଜିନିଷଟା ସେ ଉଠେଇକି ଆଣିଲେ, ପ୍ରକୃତରେ ତା ଭିତରେ କିଛି ଚମତ୍କାରିତା ଅଛି ବା ପରିବର୍ତ୍ତନ ହେଉଛି କି ନାହିଁ, ସେଇଟା ପରୀକ୍ଷାମୂଳକ ସବୁଦିନ ସେ ସିନ୍ଦୁକ ବାହାର କରିକି ଦେଖନ୍ତି। ଏବଂ କିଛି ଦିନ ଚାଲିଗଲା। ତାଙ୍କ ସ୍ତ୍ରୀ, ବାବାଙ୍କର ସ୍ତ୍ରୀ ଦିନେ ସନ୍ଦେହ କଲେ, ବାବାଙ୍କୁ ପଚାରିଲେ, ଆଚ୍ଛା ସିନ୍ଦୁକରେ କ'ଣ ଏମିତି ଗୋଟେ ଜିନିଷ ଅଛି ଯିଏକି ଆପଣ ସବୁବେଳେ ସନ୍ଧ୍ୟାବେଳେ ସକାଳେ ଖୋଲିକି ଦେଖୁଛନ୍ତି, ପୁଣି ରଖି ଦେଉଛନ୍ତି, କ'ଣ ସେ ଜିନିଷ? କହିଲା ନା ନାଇଁ, ସେ କିଛି ନାହିଁ, ସେ ଗୋଟେ ଆଧ୍ୟାତ୍ମିକ ଲାଇନ୍ର ଜିନିଷ ବା ଠାକୁରଙ୍କ ଜିନିଷ, ତୁମେ ତାକୁ ହାତ ମାରିବନି କି ଦେଖିବନି। ଏବଂ କିଛି ଦିନ ଗଲା ପରେ ତାଙ୍କର କାହିଁ ସେ ଭାରି ଡାଉଟ୍ ହେଲା ସେ ତାଙ୍କ ସ୍ତ୍ରୀଙ୍କର। ବାବା ଦିନେ ଘରେ ନାହାନ୍ତି, ସେ କପଡ଼ା ଖୋଲିକି ଦେଖିଲା ବେଳକୁ ଗୋଟେ ମଣିଷ ମୁଣ୍ଡ ଖପୁରି। କହିଲା ଏଇଟାକୁ ଆଣିକି ସବୁବେଳେ ଦେଖୁଛନ୍ତି, ଇଏ କରୁଛନ୍ତି, ଏଗୁଡ଼ା ଏଇରକମ ଗୋଟା ପାଗଳ ନା କ'ଣ, ଗୋଟା ମଲା ମଣିଷର ମୁଣ୍ଡଟାକୁ ଆଣି ସିନ୍ଦୁକରେ ପୁରେଇଛନ୍ତି। ମାନେ ସେ ସମୟରେ ଆପଣମାନେ ଦେଖିଥିବେ ଯେଉଁ ଢେଙ୍କି କୁଟନ୍ତି, ସେ ଢେଙ୍କିଟା ଥିଲା ତାଙ୍କ ଘରେ। ସେ ଢେଙ୍କିର ଯେଉଁଠି ଧାନ ଦିଆଇକି କୁଟା ହୁଏ, ସେଇଠି ସେ ମୁଣ୍ଡଟା ପକେଇକି କୁଟି ଦିଆଗଲା। ନା ଆପଣ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ମୁଣ୍ଡରେ ଲେଖା ହେଇଥିଲା ଯେ ଏ କି ଦୁଃଖ ନା ଆହୁରି କି ଦୁଃଖ, ଆପଣମାନେ ପ୍ରମାଣ ପାଇଗଲେ। ସେ ମଲା ମଣିଷ ତ ମରିଗଲା, ସରିଗଲା, ତା ହାଡ଼ଟା ବି ଥିଲା, ସିଏ ବି ଆଜି କୁଟା ହେଇଗଲା ଢେଙ୍କି ଦ୍ୱାରା। ମାନେ ମୋ କହିବାର ଅର୍ଥ ହେଉଛି ଏଇଥିପାଇଁ, ମଣିଷର କପାଳରେ ଯାହା ଥିବ ନିଶ୍ଚିତ ଭୋଗା ଭୋଗ ବା ନିଶ୍ଚିତ ଭୋଗିବ, ତାକୁ କେହି ବି କାଟିପାରିବେ ନାହିଁ। ଯେହେତୁ କପାଳରେ ଅଛି ତ ଭୋଗିବାକୁ ପଡ଼ିବ। ତଥାପି ଯଦି ଆମେ କିଛି ଧର୍ମ ମାର୍ଗରେ ବା ଆଧ୍ୟାତ୍ମିକ ମାର୍ଗରେ ରହିବା, ସମାଜରେ କିଛି ମଙ୍ଗଳ କରିବା, ଭଗବାନ କୃପା କରି ହୁଏତ କିଛି ବିପଦ ଏଡ଼େଇ ଦେଇପାରନ୍ତି। କିନ୍ତୁ କପାଳରେ ଯାହା ଲେଖା ହେଇଛି ତାକୁ ଭୋଗିବାକୁ ତ ନିଶ୍ଚିତ ପଡ଼ିବ। ଯଦି ଆମର କିଛି ଧର୍ମ ଥାଏ ବା ଧର୍ମ ପ୍ରତି ଆମର ଇଚ୍ଛା ଶକ୍ତି ଥାଏ ବା ଧର୍ମର ଚର୍ଚ୍ଚା କରୁଥାନ୍ତୁ ବା କରୁଥାଏ ବା ଶାସ୍ତ୍ର, ଧର୍ମଶାସ୍ତ୍ର ଉପରେ ବା ନୀତିବାଣୀ ଉପରେ ଯଦି ସମାଜକୁ ସୁଧାରିବା ପାଇଁ ଜଣଙ୍କର ପ୍ରୟାସ ଥାଏ, ନିଶ୍ଚିତ ତା'ର ଭୋଗାଭୋଗ ହୁଏତ ଭଗବାନ କିଛି କମେଇ ଦେଇପାରନ୍ତି। ତେଣୁକରି ସମସ୍ତଙ୍କୁ ନିବେଦନ, ମୁଁ ଏ କଥା କାହିଁକି କହୁଛି, ଧରି ନିଅନ୍ତୁ ମୋ ପାଖରେ କିଛି କଳା ଧନ ରହିଯାଇଛି, ଯାହା ଯେଉଁଥିପାଇଁ କି ମୁଁ ଆଜି ଇନ୍ଦ୍ରଚନ୍ଦ୍ର ମାନୁନି, ଯାହାକୁ ଯେତେବେଳେ ଯେଉଁ କଥା ଚାହୁଁଛି କହିଦେଉଛି, ଖରାପ କମେଣ୍ଟ କରୁଛି, ଖରାପ ଦୃଷ୍ଟିରେ ଲୋକଙ୍କୁ ଦେଖୁଛି। ତା'ର ମୂଳ କାରଣ ହେଉଛି କଳାଧନ। କଳାଧନର ଗଚ୍ଛିତ କିଛି ଥିବାରୁ ଆଜି ଆମକୁ ବିଚଳିତ କରୁଛି। ମନେ ରଖନ୍ତୁ, ମଣିଷଙ୍କୁ ଆପଣ ମଣିଷ ଆଙ୍ଗୁଠିରେ ଆଖିରେ ଆଙ୍ଗୁଠି ଗେଞ୍ଜି ସଂସାରକୁ ଠକି ଦେଇପାରିବ, ଗୋଟେ ମଣିଷକୁ, ଗୋଟେ ମଣିଷ ଅନ୍ୟ ମଣିଷକୁ ଠକି ଦେଇପାରେ, ଧର୍ମ ଦ୍ୱାରା କେବେ ତ୍ରାହି ପାଇବେ ନାହିଁ। ଆପଣ ଯେମିତି କର୍ଜ କରିଛନ୍ତି, ଆଜି କର୍ଜଟା ଶୁଝି ପାରୁନାହାନ୍ତି, ଆଜି ଦେହ ତ୍ୟାଗ କରିଦେଲେ, କାଲି ସକାଳେ ଆପଣଙ୍କର ସ୍ତ୍ରୀ ହଉ, ପିଲା ଛୁଆ ହଉ, ଯିଏ ବି ଥିବେ, ସେ କର୍ଜ ଯେମିତି ତାଙ୍କ ମୁଣ୍ଡରେ ବି ବୋଝ ହେଇପାରେ, ସେ ଯେମିତି କର୍ଜଟାକୁ ସୁଝିବେ।
ଆପଣମାନେ ଜାଣିଥିବେ, ଆପଣଙ୍କ କର୍ଜ ଅଛି ଆଉ ଆପଣ ଚାଲି ଯାଉଛନ୍ତି, ଆଉ ଆପଣ ଚାଲିଗଲା ପରେ ସେ ନିଶ୍ଚିତ ଆପଣ ପିଲାମାନେ ଯେମିତି ସୁଝିବେ, ସେରକମ ଏ ପାପ ବି। ଯଦି ବାପ ମା କିଛି ପାପ କରିଥାନ୍ତି, ସେ ପାପର ଫଳ ନିଜର ପୁଅମାନ ବା ପିଲାମାନଙ୍କ ପାଇଁ ବି କିଛି ରହିଯାଇଥାଏ। ତେଣୁ ଭାଇମାନେ, ଆପଣମାନଙ୍କୁ ନିବେଦନ କରୁଛୁ ଏ ଚ୍ୟାନେଲ୍ ମାଧ୍ୟମରେ, ଯେତିକି ପାରୁଛନ୍ତି ଦେଶ ସେବା କରନ୍ତୁ, ଦୁଃଖୀ ରଙ୍କିଙ୍କ ସେବା କରନ୍ତୁ, ଭଲ ମସ୍ତିଷ୍କ, ସୁସ୍ଥ ମସ୍ତିଷ୍କ ହିସାବରେ ସମାଜର ମଙ୍ଗଳ କରିବାକୁ ଚେଷ୍ଟା କରନ୍ତୁ ଯେତିକି ପାରୁଛନ୍ତି। ଆଉ ଯଦି ନ ପାରୁଛନ୍ତି, ତାହେଲେ ଚୁପଚାପ ଜଡ଼ା ହଣ୍ଡା ଭଳି ଘରେ ବସିଯାଆନ୍ତୁ, କିଛି ଆବଶ୍ୟକ ନାହିଁ। ଆପଣଙ୍କର ସହଯୋଗ ମନୋବୃତ୍ତି ନାହିଁ ମାନେ ଆପଣ କାହାକୁ ସହଯୋଗର ହାତ ବଢ଼େଇଲେ ବି ବା ଆପଣଙ୍କୁ ସହଯୋଗର ହାତ ବି କେହି ବଢ଼େଇବେ ନାହିଁ। ତେଣୁ ଆପଣ ସବୁବେଳେ ଗୋଟେ ଇଏ ମାନେ ଯେଉଁଟାକି ମହାକାଳ ଫଳ ରୂପକ ରୂପରେ ପରିଗଣିତ ହେଇ ସଂସାରରେ ରହିବାକୁ ଭଲ ପାଆନ୍ତି, ଯେଉଁଟାକି ଉପରକୁ ଚିକଣ ଆଉ ଭିତରେ ମହାକାଳ ଫଳ ଯେମିତି ଫଟେଇ ଦେଲା ପରେ ଭିତରେ କଳା ଥାଏ, ଆପଣଙ୍କ ସେଇଭଳି ସଦୃଶ୍ୟ। ତେଣୁ ଇଂଲିଶରେ ଗୋଟେ କଥା ଅଛି, "All that glitter is not gold." ସବୁ ଚକ୍ ଚକ୍ କରୁଥିବା ପଦାର୍ଥ କେବେ ସୁନା ନୁହେଁ। ବା ଗୋଟା ଓଡ଼ିଆରେ ଲୋକୋକ୍ତି ଅଛି ଯେ ଗୋଦଡ଼ି ଲୋ ନିଜ ଗୋଡ଼କୁ ଅନା। ହଜାର ବାର ମୁଁ ସଂସାରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ନିଜ ପ୍ରତି ସାବଧାନତା ହେବା ଦରକାର ଯେ ନିଜେ ଠିକ୍ଠାକ୍ ଅଛ କି ନାହିଁ। ସେ ମଣ୍ଡା ପିଠାର କାହାଣୀ ଯେ ପାଞ୍ଚେ ପରମନ୍ଦର ଫଳାଫଳ କ'ଣ ଆପଣ ଜାଣିପାରିଲେ, ଆଉ ଇଏ ମଲା ହାଡ଼ ବା ମୁଣ୍ଡର ଖପୁରୀରେ କ'ଣ ଲେଖା ହେଇଥିଲା, କିଭଳି ଦୁଃଖ ଆପଣ ମଧ୍ୟ ଜାଣିପାରିଲେ। ସମାଜରେ ବଞ୍ଚିବାକୁ ହେଲେ ମାତ୍ର ଦୁଇଟି ରାସ୍ତା ଅଛି, ଗୋଟେ ଭଲ ଆଉ ଗୋଟେ ଖରାପ। ଆପଣ ଭଲ କରି ଏ ସଂସାରରୁ ଯାଆନ୍ତୁ, ଆପଣଙ୍କୁ ଦୁନିଆ ମନେ ରଖିବ। ତେଣୁକରି ଖରାପ ହେଇ ଆପଣମାନେ କେବେ ଆଗକୁ ନ ଯିବାକୁ ମୁଁ ନିବେଦନ କରୁଛି। ଆପଣମାନେ ମନେ ରଖିବା ଦରକାର, ଯଦି ଆପଣଙ୍କ ମନରେ କିଛି ମନ୍ଦ ଭାବନା ରହୁଛି ବା ଆପଣଙ୍କୁ ଲୋକମାନେ ଖଳ ପ୍ରକୃତିର ଲୋକ କହୁଛନ୍ତି ବା ଘର ଭଙ୍ଗା ଲୋକ ବୋଲି କହୁଛନ୍ତି ବା ଏଇ ଟାଇପ୍ର ଯେଉଁଭଳି ଆଖ୍ୟା ଦେଉଛନ୍ତି, କାରଣ ଆପଣଙ୍କର କାର୍ଯ୍ୟକଳାପ ନେଇ ଯଦି ଲୋକମାନେ ଏହା ଭାବୁଥାନ୍ତି, ଆପଣଙ୍କୁ ମନେ ରଖନ୍ତୁ, ଆପଣ ଜନ୍ମ ହେବା ପରେ ଆପଣ ସେଭଳି ନଥିଲେ। ଆପଣ ଭଗବାନ ଶ୍ରୀକୃଷ୍ଣ, ଶ୍ରୀରାମ, ଜଗନ୍ନାଥ, ବୁଦ୍ଧ ଇତ୍ୟାଦି ସେମାନଙ୍କ ଚରିତ୍ରକୁ ଭଲ ଭାବରେ ଦେଖିନାହାନ୍ତି, ବୁଝିନାହାନ୍ତି। କିନ୍ତୁ କଂସ, ରାବଣ, ମହିଷାସୁର, କୈକେୟୀ, ପୁତନା ଏମାନଙ୍କ ଚରିତ୍ରକୁ ଆପଣଙ୍କୁ ବହୁତ ପସନ୍ଦ ଲାଗେ। ତେଣୁକରି ମୁଁ ଯାହା ଭାବୁଛି, ଏଇମାନଙ୍କ ଚରିତ୍ର ଦେଖି ଆପଣଙ୍କ ସ୍ୱଭାବଟାକୁ ନିଜ ଭଳିଆ କରିଛନ୍ତି, ତାଙ୍କ ସ୍ୱଭାବକୁ ଦେଖି ନିଜ ପ୍ରତି ସେଭଳି ସ୍ୱଭାବଟା ଗଢ଼ିଛନ୍ତି। ତେଣୁ ସେଇଥିଲାଗି ଆପଣଙ୍କର ଏଭଳି କଳୁଷିତ ବୁଦ୍ଧି ଆସୁଛି ବାରମ୍ବାର। ତେଣୁ ସେସବୁ ଛାଡ଼। ଇଏ ହେଉଛି ଗୋଟେ ପବିତ୍ର ଭୂମି, ଆଉ ସେ ପବିତ୍ର ଭୂମିର ଆମେ ଅମୃତ ସନ୍ତାନ। ଯେଉଁ ପବିତ୍ର ଭୂମିରେ ବା ମୋ ଦେଶ ଭାରତବର୍ଷରେ ଏ ଦେଶର ମାଟି ଏତେ ମହାନ, ଯେଉଁ ମାଟିରେ ଭଗବାନ ଆସି ଜନ୍ମ ନିଅନ୍ତି। ଆପଣମାନେ ଜାଣିଥିବେ ଭଲ ଭାବରେ, ଭଗବାନଙ୍କ ଜନ୍ମସ୍ଥାନ ହିଁ ଭାରତ। ଆପଣ ଭଲରେ ଆକୁ ମୁଣ୍ଡ ପୁରାଇ ଦେଖନ୍ତୁ, ଭାରତରେ ହିଁ ଭଗବାନ ଜନ୍ମ ଗ୍ରହଣ କରନ୍ତି ବା ଭାରତ ମାଟିରେ ଭଗବାନ ହିଁ ଜନ୍ମଗ୍ରହଣ କରନ୍ତି, କାରଣ ଏ ମାଟି ହିଁ ପବିତ୍ର। ଆମ୍ଭେମାନେ ଓଡ଼ିଆ, ଆମ ଓଡ଼ିଆଙ୍କର କୋଟି କୋଟି ଲୋକଙ୍କର ଗୋଟିଏ ହେଉଛି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଯିଏକି ଆମ ପ୍ରାଣର ଦେବତା, ଆମ ହୃଦୟ ଦେବତା। ସେ ଓଡ଼ିଶାର ମାନେ କହନ୍ତି କି ଯେଉଁଟାକି ଗଡ଼ଫାଦର, ଆମ ଓଡ଼ିଶାର ଯଦି କେହି ମୁରବୀ ଥାନ୍ତି ବା ଯେଉଁ ମୁରବୀ ଦ୍ୱାରା ଆମେ ପରିଚାଳିତ ହେଉଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ତାଙ୍କ ମାଟିରେ ବା ତାଙ୍କ ଜନ୍ମସ୍ଥାନରେ ଆମେ ଜନ୍ମଗ୍ରହଣ କରିଛନ୍ତି। ଆମେମାନେ କେତେ ମହାନ ଆପଣ ନିଜେ ବି ଜାଣିପାରୁନାହାନ୍ତି। ତେଣୁ ଜଗନ୍ନାଥଙ୍କ ଭୂମିରେ ବା ଦେବଭୂମିରେ ଏପରି ନ କରିବା ପାଇଁ ଖରାପ ଚରିତ୍ରର ସ୍ୱଭାବ ବା ଚରିତ୍ର, ନିଜର ଚରିତ୍ର କେମିତି ଗୋଟେ ଭଲ ଭାବରେ ଗଢ଼ି ତୋଳିବେ ବା ସମାଜ କଲ୍ୟାଣରେ ସେ ଚରିତ୍ରର କେମିତି ନିତ୍ୟାନ୍ତ ଆବଶ୍ୟକ, ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ନିଜ ଭିତରେ ଥିବା କୁସଂସ୍କାର, କୁ ମନ୍ଦ ବୁଦ୍ଧି ପରିତ୍ୟାଗ କରନ୍ତୁ, ସମାଜ ଗଠନରେ ସହଯୋଗ କରନ୍ତୁ। ଆଉ ବିଶେଷ କିଛି କହିବାକୁ ଚାହୁଁନାହିଁ, କାରଣ ସମୟ ନାହିଁ। ମୋର କେହି ଶତ୍ରୁ ନାହାନ୍ତି କି ମୁଁ କାହାର ଶତ୍ରୁ ନୁହେଁ। ଆମେ ସମସ୍ତେ united I strong and divided we fall. ଆମେ ସମସ୍ତେ ମିଶିଲେ, ସମସ୍ତେ ଆପଣାର ହେଲେ ବା ସମସ୍ତଙ୍କ ମନ ଏକ ହେଲେ ଆମେ ଗୋଟେ ମୁଠିଟେ ତିଆରି କରିବା, ଯେଉଁ ମୁଠିଟାକୁ ଦେଖିଲେ ଦୁଷ୍ଟ ଆତ୍ମାମାନେ ଭୟଭୀତ ହେବେ। ଆମ ଦେଶ, ଆମ ଜାତି, ଆମ ଦେବତା ଆମ ପ୍ରତି ଖୁସି ହେବେ। ସେଥିପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରାଯାଉଛି ସମାଜ ଗୋଟେ ସୁସମାଜ ଗଠନ ପାଇଁ। ଏହାର ଉଦ୍ଦେଶ୍ୟ କିଛି ଖରାପ ନୁହେଁ। କେମିତି ଧର୍ମର ପ୍ରଚାର ହେବ, ମୋ ଦେଶ କେମିତି, ମୋ ଦେଶର ଲୋକ କେମିତି ଉଜ୍ଜଳ ଭବିଷ୍ୟତ ପାଇବେ, ସେଥିପାଇଁ ଏ ଚ୍ୟାନେଲ୍ ପ୍ରସ୍ତୁତ କରୁଛି ବା ମୁଁ ନିଜେ ପ୍ରସ୍ତୁତ କରୁଛି। ମୋ ଦେଶର ପିଲାମାନେ କେମିତି ଭଲ ଭଲ ଉଚ୍ଚଶିକ୍ଷିତ ହେବେ, ମୋ ଦେଶର ପିଲାମାନେ କେମିତି ଭଲ ଭଲ ସାଂସ୍କୃତିକ ପ୍ରୋଗ୍ରାମରେ ଭାଗ ନେଇପାରିବେ, କେମିତି ଜନହିତରେ କରିବା ପାଇଁ ପିଲାମାନେ ଆଗ୍ରହୀ ହେବେ, ସେଥିପାଇଁ ବିଶେଷ କରି ମୁଁ ପ୍ରୟାସ କରୁଛି। ଯେତିକି ମୋ ଦ୍ୱାରା ସମ୍ଭବ ମୋ ଦେଶ ପାଇଁ, ମୋ ଜାତି ପାଇଁ, ମୋ ଓଡ଼ିଆ ଜାତି ପାଇଁ, ମୋ ଆରାଧ୍ୟ ଦେବତା ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ମୁଁ ଯେତିକି କରିପାରିବି ତାହା ହିଁ କରିବି। ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛି, ଯଦି ଆପଣଙ୍କର ସହୃଦୟ ଥାଏ ବା ମୋ ପ୍ରତି ଭଲ ପାଇବା ଥାଏ, ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କିଛି ଭଲ ଭଲ କମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କର ଇଚ୍ଛା ନାହିଁ କମେଣ୍ଟ ଦେବା ପାଇଁ, ତାହେଲେ ନଦେଲେ ଚଳିବ। ଯଦି ଇଚ୍ଛା ହେଉଛି ତ ଭଲ ଭଲ କମେଣ୍ଟ ଦିଅନ୍ତୁ, କାରଣ ମୋ ଉଦ୍ଦେଶ୍ୟ କିଛି ଖରାପ ନୁହେଁ ବା ମୋ ଚିନ୍ତା ଶକ୍ତି କିଛି ଖଳ ପ୍ରକୃତିର ନୁହେଁ। ମୁଁ ସମାଜର ପରିବର୍ତ୍ତନ ସ୍ରୋତରେ ଭାଗ ନେବା ପାଇଁ ଏକ ଛୋଟିଆ ଗୁଣ୍ଡୁଚି ମୂଷାର ଅଭିନୟ ପରି ନିଜକୁ ମନେ କରେ। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏ ଭିଡ଼ିଓ ଦେଖିକି ଆପଣଙ୍କ ଭିତରେ କୁସଂସ୍କାର ଯେଉଁ ନିଆଁ ଜଳୁଛି ତାକୁ ଲିଭେଇ ଦେବେ। କାରଣ ଆପଣ ମରିବେ, ମୁଁ ମରିବି, ସମସ୍ତେ ମରିଯିବା। ମରିଗଲା ପରେ ବି ଯେମିତି ଆମକୁ ଲୋକ ମନେ ରଖିବେ, ତା ପାଇଁ ଆମେ ସମସ୍ତେ ପ୍ରୟାସ କରିବା। ଆଉ ବିଶେଷ ସମୟ ନେଉନି। ଯଦି ଏ ଭିଡ଼ିଓ ଦ୍ୱାରା କାହାର ବା କାହାକୁ ଖରାପ ଲାଗୁଥାଏ ବା ମୋର ଯଦି କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିବେ। ମୁଁ ସେଭଳି ପଣ୍ଡିତ ନୁହେଁ କି ବିଜ୍ଞ ନୁହେଁ ବା ଗୋଟେ ସାଧୁ ସନ୍ନ୍ୟାସୀ ନୁହେଁ। ମୁଁ ଆପଣଙ୍କ ଭଳି ଗୋଟେ ଛୋଟ ଭାଇ, ଆପଣଙ୍କର ଗୋଟେ ଛୋଟ ଭାଇ। ତେଣୁ ଭୁଲ ତ ଥାଇପାରେ ବା ରହିଥିବ, ମୋତେ ସେଥିପାଇଁ କ୍ଷମା କରିଦେବେ ଯଦି କିଛି ଭୁଲ ଥାଏ। ରହିଲି, ନମସ୍କାର।